ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ସାଇଙ୍କ କୃପାରୁ ଠିକ୍ଠାକ୍ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ଗୁରୁବାର, ମୋ ଗେଟଅପ୍ରୁ ଜାଣିପାରୁଥିବେ, ହ୍ୱାଇଟ୍ ଗେଟଅପ୍ରୁ ଆଜି ଗୁରୁବାର। ତ ଗୁରୁବାର ମୋର ପ୍ରାୟତଃ ସବୁ କାମ ସରିଲାଣି। ବାବୁନ ସ୍କୁଲ ପଳେଇଲାଣି, ଆଉ ମୋର ବି ମେଡ଼ିସିନ ଖାଇକି ଚା ବି ପିଆ ସରିଲାଣି, ଖାଲି ଚା ପିଇଛି, ଆଉ କିଛି ଖାଇନି, କାରଣ ଆଜି ହେଉଛି ଲାଷ୍ଟ ଯଜ୍ଞ ଗାଁରେ। ବୋଉ ଯାଇଛନ୍ତି ମନ୍ଦିର। ମୋତେ କହୁଥିଲେ ଯିବା ପାଇଁ, କାରଣ ମୁଁ ତ ସେଦିନ ଫାଷ୍ଟ ଦିନ ଯାଇଥିଲି ଆଉ ଆଜି ଗଲିନି। ବୋଉ ଆଜି, ମୁଁ ତମେ ଯାଅ ହରି ଆଜି। ଆଜି ବୋଉ ପଳେଇଛନ୍ତି। ବୋଉ ଆସିଲେ ଆମେ କ'ଣ ବ୍ରେକଫାଷ୍ଟ କରିବୁ। ଆଉ କିଛି ବି ରୋଷେଇ ଆରମ୍ଭ ହେଇନି ଏପର୍ଯ୍ୟନ୍ତ, ଖାଲି ଚା ଟିକେ ପିଇକି ବସିଛି। ମୁଁ କହିଲି ଟିକେ କଥା ହେଇସାରେ ଆପଣମାନଙ୍କ ସାଙ୍ଗରେ, ତାପରେ ଯାହା ମୁଁ ମୋ କାମରେ ଲାଗିବି। ଆଜି ଗୋଟେ ସ୍ପେଶାଲ୍ ଡେ ଅଛି। ଏଇଟା ସ୍ପେଶାଲ୍ ଡେ କ'ଣ ନା କି ଆଜି ଓମ୍ଙ୍କର ବାର୍ଥଡେ। ଓମ୍ ମାନେ ଆପଣମାନେ ଭଲସେ ଜାଣିଥିବେ, ମୋର ପ୍ରତ୍ୟେକ ପ୍ରାୟ ଭିଡ଼ିଓରେ ଆପଣମାନେ ଦେଖିଥିବେ ଓମ୍କୁ। ଓମ୍ ହେଉଛନ୍ତି ମୋ ଭଣଜା, ଗୋଟେ ବୋଲି ଭଣଜା। ତାଙ୍କର ଆଜି ବାର୍ଥଡେ ଅଛି। ୟୁଟ୍ୟୁବ୍ ତାଙ୍କୁ ତ ୱିଶ୍ କରିଛି, କାଲି ରାତିରୁ ୱିଶ୍ କରିସାରିଲାଣି, ଆଉ ତଥାପି ଏବେ କହିଦେଉଛି, happy birthday Om, many many happy returns of the day. ତ ଭଗବାନ ତୁମକୁ ବହୁତ ଭଲରେ ରଖିଥାନ୍ତୁ ସଦା ସର୍ବଦା। ତ ଆଜି ବାର୍ଥଡେରେ ସେଲିବ୍ରେସନ୍ ହେବ, ଇଭିନିଂରେ ହେବାର ଅଛି। ମୁଁ ତ ଯିବାର ଅଛି, ମୁଁ ବି ସେଠିକି ଯିବାର ଅଛି। ଯେ ଗଲେ ମୁଁ ସିଓର ଏଥିରେ ମେନସନ୍ କରିବି, ଆପଣମାନେ ଦେଖିବେ କେମିତି ବାର୍ଥଡେ ସେଲିବ୍ରେସନ୍ ହେଲା। ଆଉ ଦିନ ଭରି ଆଜି ଯାହା ଯେମିତି କରିବି ମୁଁ ଏଥିରେ ମେନସନ୍ କରିବି, ଆପଣମାନେ ଦେଖିବେ। ଯାଉଛି ଏବେ ବ୍ରେକଫାଷ୍ଟ କ'ଣ ହେବ ଟିକେ ଯାଏଁ ରୋଷେଇ ଘରକୁ ଯିବାନି। ଚା ପିଇକି ଏଠି ବସିଛି, ଫୋନ୍ ଦେଖୁଛି, ଏଡ଼ିଟିଂ କରୁଥିଲି। କାଲିର ଭିଡ଼ିଓ ପୋଷ୍ଟ କରୁଥିଲି, ଏଥିରେ ଏଡ଼ିଟିଂ କରୁଥିଲି, ଏତେ ସାରା ଟାଇମ୍ ହେଇଗଲାଣି। ତ ମୁଁ ବି ଯାଉଛି ମୋ କାମରେ ଲାଗିବି। Okay, bye bye. Finally ରୋଷେଇ ମୋର ସରିଲାଣି, 10ଟାରେ ଅଲରେଡ଼ି ରୋଷେଇ ସରିଲାଣି। ତ ଏଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ କଲେ କି ତ ମୁଁ ଟିକେ ବାହାରିଛି, ଦେଖିପାରୁଥିବେ। ବାହାରିଛି ମାନେ ଖାଲି ଲୁଗାଟା ଖାଲି ଚେଞ୍ଜ କରି ଯାଇଛି। ମାର୍କେଟିଂ କରିବା ପାଇଁ ଅଛି, କାରଣ ଓମ୍ଙ୍କର ବାର୍ଥଡେ ଆଜି, ତାଙ୍କ ପାଇଁ କିଛି ବି କିଣା ହେଇନି ଏପର୍ଯ୍ୟନ୍ତ ହେଇଗଲା। ତ ବାହାରିଛି, ରୋଷେଇ ସରିଲା, ତ ଯାଉଛି ତାଙ୍କ ପାଇଁ କ'ଣ ଗୋଟେ ଗିଫ୍ଟ ଗୋଟେ କ'ଣ କିଣିକି ଆଣିବି, ତାପରେ ଇଭିନିଂରେ ସେଠିକି ଯିବି। ରୋଷେଇ ସରିଲା, କେହି ଖାଇନାହାନ୍ତି, ତ 10ଟା 10:30 ଖଣ୍ଡେ ହେଇଛି। ତ ଶୀଘ୍ର ଶୀଘ୍ର ଟିକେ ଯାଇକି ପଳେଇ ଆସେ। କିଣିଲା ବେଳେ ତ ହେଲାନି। ବିଲ୍ କରିଦେଲ। ଫାଇନାଲି ଏବେ ଆସି ପହଞ୍ଚିଲି। ବାବୁନ ଶୋଇପଡ଼ିଛି, ସେ ଖାଇକି ଶୋଇଲାଣି, 1 ବାଜିଲାଣି, ଖାଇକି ଶୋଇଲାଣି। ଆଉ ଘରେ କିନ୍ତୁ କେହି ଖାଇନାହାନ୍ତି। ଆଉ ଆସିଲି, ଦେହ ମୁଣ୍ଡ କଣ ହେଇଯାଉଛି ପୁରା। ଖରା ଯାହା ଟିକେ ଟିକେ ହେଉଛି, ଗରମ ପ୍ରବଳ ଜୋରେ ଲାଗୁଛି। ଖରା ଯେତିକି ବି ହେଉଛି, ପୁରା ଦେହ ମୁଣ୍ଡ ପୁରା କ'ଣ କରିଦେଉଛି। ତ ଯିବାରେ ସେମିତି କିଛି ମାର୍କେଟ ଇଏ ନଥିଲା, ଓମ୍ଙ୍କ ପାଇଁ କିଛି ବି କିଣା ହେଇନଥିଲା। ଯେହେତୁ ବାର୍ଥଡେ, ତାଙ୍କ ପାଇଁ ଗୋଟେ ଟି ସାର୍ଟଟେ, ଗୋଟେ ଟ୍ରାକ୍ସଟେ ଗୋଟେ ନେଇକି ଆସିଲି ଡେଲି ୟୁଜ୍ ପାଇଁକା। ଆଉ ତାଙ୍କ ପ୍ୟାଣ୍ଟ ସାର୍ଟ ହେଇଛି, ଖାଲି ସେମିତି ଗୋଟେ ଖୁସିରେ ଗୋଟେ ସେମିତି ଗୋଟେ ନେଇ ଆସିଲି। ପ୍ଲସ୍ ଘରେ ଗ୍ରାଇଣ୍ଡରଟା ଖରାପ ହେଇଥିଲା, ତ କିଛି ଗୋଟେ ଭଲସେ ଗ୍ରାଇଣ୍ଡିଙ୍ଗ ହେଉନଥିଲା, ଖରାପ ହେଇଯାଉଛି, ପୁଣି କେତେବେଳେ ସଜାଡ଼ି ଦେଲେ ଭଲ ହେଉଛି, ଏମିତି ହେଉଥିଲା। ଗ୍ରାଇଣ୍ଡରଟା ଆସିବ ଆସିବ ବୋଲି ଆସିପାରିନଥିଲା। ସେଇଥିରେ ସେଇ ଗ୍ରାଇଣ୍ଡରରେ ସେମିତି ହେଉଥିଲା। ଆଜି ଫାଇନାଲି ଗୋଟେ ଗ୍ରାଇଣ୍ଡରଟେ ନେଇକି ଆସିଲି। ଆଉ ପୂଜା ଜିନିଷ, ଠାକୁର ଘର ଜିନିଷ ତ ମୁଁ ଘରକୁ ପଳେଇଥିଲି, ସବୁବେଳେ ମୁଁ ହିଁ ଆଣେ। ଦୀପଠୁ ଧରିକି ସବୁ ଜିନିଷ ମୁଁ ହିଁ ଆଣେ, ଠାକୁରଙ୍କ ଜିନିଷ। ତ ମୁଁ ଘରକୁ ପଳେଇଥିଲି, ଯାହା ଯେମିତି ପୁରା କେତେ କ'ଣ ସରିଯାଇଥିଲା, ଠାକୁରଙ୍କର ଜିନିଷ ବହୁତ ସାରା ସରିଯାଇଥିଲା। ତ ସେରା ସବୁ ଏମିତି ନେଇକି ଏବେ ଜଷ୍ଟ ଆସିକି ପହଞ୍ଚିଲି। ରୋଷେଇ ସାରିକି ଯାଇଥିଲି ହେରି। ଏବେ ଯାଉଛି ବାପାଙ୍କୁ ଡାକିକି ଖାଇବାକୁ ଦେଇଦିଏ, ଆଉ ଯିଏ ଯେମିତି ସବୁ ଖାଇବେ। ତ ଫ୍ରି ହେଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। Bye. Hello friend, good evening. କେମିତି ଅଛନ୍ତି ଆପଣମାନେ? ମୁଁ ତ କଥା ହେଇପାରିଲିନି, ଏପର୍ଯ୍ୟନ୍ତ ହେଲାଣି କଥା ହେଇପାରିନି। ଟିକେ ବ୍ୟସ୍ତ ରହିଯାଇଥିଲି, କାମରେ ଟିକେ ବ୍ୟସ୍ତ ରହିଥିଲି। ଯାଇଥିଲି ତ ସିଆଡ଼ୁ କିଣାକିଣି କରିକି ଆସିକି ଆଉ ରୋଷେଇ ତ ସରିଯାଇଥିଲି, ଖାଇବା ପିଇବା ମଜା ଧୁଆ ଏମିତି ହେଲା, ଟିକେ ରେଷ୍ଟ ନେଇଗଲି, ଆଉ କଥା ହେଇପାରିଲିନି। ତାପରେ ଶୋଇପଡ଼ିଲି। କାଲି ଟିକେ ଲେଟ୍ ରାତିରେ ଶୋଇଥିଲି, ତ ଆଜି ପ୍ରବଳ ଜୋରେ ନିଦ ନିଦ, ମାନେ ମୁଁ ଉଠିଲି କେତେ 4ଟାରେ ଉଠିଲି ବୋଧେ କି କ'ଣ। କାଲି ରାତିରେ ଶୁଆ ହେଇନଥିଲା ଭଲସେ, ତ ସେଥିପାଇଁକା ମୁଁ କଥା ବି ବେଶୀ ହେଇପାରିଲିନି। ଆଉ ଏବେ ବାହାରିଛି ଯିବା ପାଇଁକା, ଦେଖୁଥିବେ ଏବେ ବାହାରି ଗଲାଣି ଓମ୍ଙ୍କ ବାର୍ଥଡେକୁ ଯିବା ପାଇଁକା। ଆଗରୁ ଟିକେ ଯାଇଥିଲେ ଅବଶ୍ୟ ମୁଁ ଟିକେ ତାଙ୍କୁ ଟିକେ ହେଲ୍ପ କରିଥାନ୍ତି, ବହୁତ ସାରା କାମ ଥିଲା, ସମସ୍ତେ ମିଶିକି ଯିଏ କଲେ, କିନ୍ତୁ ମୁଁ କିଛି ସହଯୋଗ କରିପାରିଲିନି। ଆଡ଼େ ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଆଜି ଯେହେତୁ ହେଉଥିଲା, କହୁଥିଲି କି ଯଜ୍ଞ ହେଉଥିଲା, ତ ଯଜ୍ଞରେ ଆଜି ଲାଷ୍ଟ ପୁନରାହୁତି, ତ ବୋଉଙ୍କର ବି ବହୁତ ଇଚ୍ଛା ଥିଲା ଯିବା ପାଇଁକା। ସେ ମୁଁ ଯଦି ଯାଇଥାନ୍ତି ଏଇଠି, ତାହେଲେ ସିଏ ଯାଇନଥାନ୍ତେ। ମୁଁ ଜାଣିଛି ତାଙ୍କର ଇଚ୍ଛା ଅଛି, ତ ସେ ସେଥିପାଇଁକା ଯାଇଛନ୍ତି। ଏବେ ଘରେ କେହି ନାହାନ୍ତି, ସିଏ ଆସିଲେ ମୁଁ ଯିବି ଆଉ ଭାବିଛି। ଆଉ ଚା ଟିକେ ପିଇଦେବା, ଭଲ ଲାଗୁନି କାହିଁକି। ସିଏ ଆସିଲେ ମନ୍ଦିରରୁ, ବୋଉ ଆସି ସାରିଲେ ପରେ ମୁଁ ଯାଇକି ଯିବି, ବାହାରିବି। ଚା ମୋର ରେଡ଼ି। ତାର ଭିତରେ ଟିକେ ଚା ଭାବିଲି ଟିକେ ପିଇଦେବି ବୋଲିକା, ଭଲ ଲାଗୁନି। ଆଜି ତ ଗୁରୁବାର, ଏ ଅରୁଆ ତ ଖାଇବାକୁ ଯାହା ଯେମିତି ଜଳଖିଆ ଖିଆ ହେଇଛି। ଆଉ ଭାବିଲି ଟିକେ ଚା ଟିକେ ବନେଇକି ପିଇଦେବା। ହେଇଗଲା ମୋ ଚା। ଲାଇଟ୍ଟା ଅଫ୍ କରିଦେବା, ଘରେ କେହି ବି ନାହାନ୍ତି। ଚାଟା ଥୋଇ ସାରି କବାଟଟା ଦେବି। ଭଲ ଲାଗୁନି, ଏକୁଟିଆ ଏକୁଟିଆ ଲାଗୁଛି। ଚାଲ ଯିବା ରୁମ୍କୁ, ରୁମ୍ରେ କଥା ହେବା। ଓହୋ। ଫାଇନାଲି ମୋର ଚା ପଳେଇ ଆସିଲା। ଏ ଦେଖ, ଏ ସାସତି ଚାଟା ମୁଁ ଛାଣିକି ଆଣିଲି, ମୋର କପ୍ରେ ଆସିଲା ହାରି ପୁରା total date of birth plus picture. Thank you Om. ଯେତେ ଥର ଏ କପ୍ରେ ଚା ପିଇଲେ ଓମ୍ କଥା ମନେ ପଡ଼ୁଛି। ଭଲ ଗିଫ୍ଟଟା ଦେଇଛନ୍ତି। ତାଙ୍କର ଆଜି ବାର୍ଥଡେ, କିନ୍ତୁ ମୁଁ ତାଙ୍କୁ ଟିକେ ଯାଇପାରିଲିନି, କିଛି କେତେ ପର୍ଯ୍ୟନ୍ତ ହେଇଗଲା। ଇଚ୍ଛା ବହୁତ ଥିଲା ଶୀଘ୍ର ଯିବା ପାଇଁକା, କାରଣ ସେଠି ବହୁତ ସାରା କାମ ଥିଲା। ରୋଜି ବି କହୁଥିଲେ 4ଟାରୁ ପଳେଇ ଆସିବାକୁ, ହେଲେ ମୁଁ କ'ଣ କରିବି? ଆଜି ବି କାମ ହେଉଛି, ଗାଡ଼ିଆ କାମ ଚାଲିଛି। ତ ମାଛ ଗାଡ଼ିଆ ଯେଉଁ ସେଇଟା ଶୁଖା ହେଇଥିଲା, ସେଠି କାମ ଲାଗିଛନ୍ତି, ଲୋକ ଲାଗିଛନ୍ତି, ସେମାନେ ଖାଉଛନ୍ତି ସବୁବେଳେ 5ଟା 5:30, ଠିକ୍ ଇଭିନିଂ ଟାଇମ୍ରେ। ଆଉ ସେ ଟାଇମ୍ରେ ଖାଇବା ପିଇବା ଟାଇମ୍ରେ ମୁଁ କେମିତି ବି ଯାଇଥାନ୍ତି? ବୋଉ ଏକୁଟିଆ ହେଇଥିଲେ। ତ ସେମାନେ ଖାଇବା ପିଇବା ସରିଲା ପରେ ପୁଣି ସନ୍ଧ୍ୟା ଦିଆ ଏମିତି ହେଇକି ସରିଲା। ତାପରେ ବୋଉ ବାହାରିଲେ ମନ୍ଦିର, ଆଉ ମୁଁ କେମିତି ଆଉ ଛାଡ଼ିବି? ବୋଉଙ୍କର ବି ଇଚ୍ଛା ଅଛି ଟିକେ, ବୋଉ ଯାଇକି ଆସନ୍ତୁ। ସାଡ଼େ ବି ଏସବୁ କରିସାରିଲେଣି। ମୁଁ ବି ଶୁଣିଲି ଯେ ସାଡ଼େ ରୋଷେଇ ଆରମ୍ଭ କରିସାରିଲେଣି। ଆଉ ମୁଁ କହିଲି ହଉ, ମୋର ତ କିଛି କାମ ଆଉ ନାହିଁ, ଜାଣିକି ବୋଉ ମନ୍ଦିର ଯାଇକି ଆସନ୍ତୁ, ତାପରେ ମୁଁ ଯିବି। ତ ମୁଁ ସେଥିପାଇଁକା ବାହାରିକି ଅଛି। ବୋଉ ମନ୍ଦିରରୁ ଆସିଲେ ମାନେ ମୁଁ ସାଥି ବାହାରିବି। ଆଜି ନାଲି ଚା ଆଣିଛି ପିଇବା ପାଇଁକା। କାହିଁ ଇଚ୍ଛା ହେଲା ନାଲି ଚା ଟିକେ ପିଇବା ପାଇଁକା। କ୍ଷୀର ଚା ଅରୁଆ ତ ଖିଆ ହେଇନି, ଜଳଖିଆ ଯେଉଁ ଖିଆ ହେଇଛି ଭଲ ଲାଗୁନି, ମାନେ କେମିତି ଗୋଟେ ଲାଗୁଛି। ଇଚ୍ଛା ହେଲା କାହିଁ ଟିକେ ନାଲି ଚା ପିଇବା, ଦେହଟା ବି ଅବାଗିଆ ଅବାଗିଆ ଲାଗୁଛି। ତୁମେ ନାଲି ଚା ଟିକେ ଆଜି ପିଇବା। ନାଲି ଚା ଆକ୍ଚୁଆଲି ମୁଁ ପିଏନି, ବେଳେବେଳେ କେତେବେଳେ କ୍ୱଚିତ୍ ପିଇବାକୁ ଇଚ୍ଛା ହେଲେ ପିଏ। ଆଜି ଇଚ୍ଛା ହେଲା, ସେଥିପାଇଁ ଟିକେ ଆଣିଛି ନାଲି ଚା କରିକି ପିଇବା ପାଇଁକା। ତ ମୁଁ ସେଠି ଗଲେ କିଛି ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଆଜି ତ ଦିନ ଭରି ବେଶୀ କିଛି ଭିଡ଼ିଓ କରିପାରିଲିନି କି କଥା ହେଇପାରିଲିନି, ବେଶୀ ଟାଇମ୍ ନଥିଲା। ଆଉ ସେଠି ଗଲା ପରେ ଯାହା ସେଠି କେମିତି କ'ଣ ବାର୍ଥଡ଼େ ସେଲିବ୍ରେସନ୍ ହେଉଛି, ଆପଣମାନେ ଦେଖିବେ। Okay, bye.
ਨੀ ਤੂੰ ਜੱਟ ਨੂੰ ਪਸੰਦ ਹੋ ਗਈ, ਗਰਮੀ ਚ ਠੰਡ ਹੋ ਗਈ।
ରାଜା ମାଙ୍କଡ଼ ସେ।
ଏଇଟା ଗାଡ଼ି ବେପାର ଆସ।
ମାମୁଁ।
ଏଇଟା ଗାଡ଼ି ବେପାର ଆସ।
ତୁ ମୋର ସାଥୀ ବୋତଲ ସାଙ୍ଗେ।
ହଁ।
ଏଟା ଲଗଉନାହାନ୍ତି ଆଉ। ଆରେ ଭାଇ, ଲଗା ନିଶା ନିଶା ଅଛି।
ଆସିଛି ଏ ବୋଉ। ହଁ, ଡାଲମା ଆଉ କଣ? କ୍ଷୀରିଟା ଟିକେ କାଢିଲା ରୁଚି। କ୍ଷୀରି ଗୀତା ଟିକେ କାଢିଲ। କ୍ଷୀରି, ପୁରୀ, ବୁନ୍ଦି କ୍ଷୀରି ଆଉ ପୁରୀ କୋଉଠି ଘରେ? ସେ ଜାଣିଦେଲେ। କଣ ହେଲା? ଏତେବେଳେ ସଂସ୍ଥା। Sad, emotional. ତ ଏବେ ସରିଲା ଖାଇବା ପିଇବା, କେକ୍ କଟା ବି ସରିଲା। ତ ଏବେ ମୁଁ ଯାଉଛି ଏବେ ଘରକୁ, ମହାଦେବ ଆସିଲଣି ନେବା ପାଇଁକା। ଆଉ କିଛି ଭିଡ଼ିଓ କରିହେବନି, ମୁଁ ଏଇଠୁ ଆଜି ଭିଡ଼ିଓ ଏଣ୍ଡ କରୁଛି। ତ ଆଜିର ଭିଡ଼ିଓଟା କାଲି ଆପଣମାନେ ଦେଖିବେ, ଆଉ ଦେଖିକି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। Okay, good night.